କଟକ ଗ୍ୟାସ୍ ପାଇଁ ହାହାକାର, ପୁରା କଟକ ସହର ହାହାକାର 5-6 ଦିନ ଧରିକି। କମର୍ସିଆଲ ଗ୍ୟାସ୍ ବନ୍ଦ କରିଦେଲେ। ବଡ଼ ଡାକ୍ତରଖାନା ଅଛି, ଡେଲି 50,000 ଲୋକ ଆସୁଛନ୍ତି, ଉଚ୍ଚ ନ୍ୟାୟାଳୟରେ ଅଛି, କେହି ବାହାରେ ଖାଦ୍ୟ ପାଉନାହାନ୍ତି କି ଟିଫିନ୍ ପାଉନାହାନ୍ତି, କିଛି ପାଉନାହାନ୍ତି, ହାହାକାର ଚିତ୍କାର। ଘରୋଇ ଭାବରେ ଶହ ଶହ ଲୋକ ନମ୍ବର ଲଗେଇଛନ୍ତି ଏଜେନ୍ସି ପାଖରେ, କିଛି ପ୍ରତିକାର ନାହିଁ, କିଛି ଯୋଜନା ସରକାରଙ୍କର ନାହିଁ। ଗ୍ୟାସ୍ 60 ଟଙ୍କା ବଢ଼େଇଲେ ସିଲିଣ୍ଡର ପ୍ରତି, କମର୍ସିଆଲ 150 ଟଙ୍କା ଉପରେ ବଢ଼େଇଲେ, କିନ୍ତୁ ଗ୍ୟାସ୍ ମିଳୁନି, ବୁକିଂ ହେଉନି, ହାହାକାର ଚିତ୍କାର କଟକ ସହରରେ। ଆମେ ଦାବି କରୁଛୁ ରାଜ୍ୟ ସରକାର ବିଜେପିର, କେନ୍ଦ୍ର ସରକାର ବିଜେପିର, ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ। ସାଧାରଣ ଘରୋଇ ଭାବରେ ଉତ୍କଟ ସଙ୍କଟ, କହୁଛନ୍ତି କିରୋସିନି ବ୍ୟବହାର କର, କାହା ଘରେ କିରୋସିନି ବ୍ୟବହାର କରିପାରିବେ? ଚୁଲା କାହା ଘରେ ଅଛି? ସ୍ଥିତି ଭୟଙ୍କର ହେଉଛି, ସଙ୍ଗୀନ ହେଉଛି। ରାଜ୍ୟ ସରକାର ଆଜି ବିଜୁ ମହିଳା ଜନତା ଦଳ ବାରବାଟୀ କଟକ ପକ୍ଷରୁ ପୁରା ସକାଳ 9ଟାରୁ ପ୍ରତିବାଦ ଚାଲିଛି।
ଆଜି ସମସ୍ତ ମହିଳାମାନେ ବି ଆସିଛନ୍ତି। ଗ୍ୟାସ୍
ଆମେ ଦାବି କରୁଛୁ ସରକାର ତୁରନ୍ତ ବିଚାର କରୁ। ଗତକାଲି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ବାବୁ ବିଧାନସଭା ବୟକଟ କଲେ ଏଇ ଗ୍ୟାସ୍ ଇସ୍ୟୁ ପାଇଁ। ସାରା ରାଜ୍ୟ ଉତ୍କଟ, ବିଜୁ ଜନତା ଦଳ ସାରା ରାଜରାସ୍ତାରେ ଓଡ଼ିଶା ତମାମ ଓହ୍ଲେଇଛି। ଆମେ ପ୍ରତିବାଦ କରୁଛୁ, ତୁରନ୍ତ ପ୍ରତିକାର କର, ସମସ୍ୟାର ସମାଧାନ ହେବ, ତମେ ରାଜ୍ୟ ସରକାର ଚିନ୍ତା କର।
ଶୁଣନ୍ତୁ, ଏ ସରକାର କହିଲା ମହିଳାମାନେ ଆମ ସୁଭଦ୍ରା, ଆମେ ତାକୁ କ'ଣ ଦେବୁ, ସୁଭଦ୍ରା ଯୋଜନା ଦେଲେ। ଆଜି କାହିଁ ତାହେଲେ ଆମକୁ ରାଜରାସ୍ତାକୁ ଆଣିଛନ୍ତି? ଏଠିକି ଆମେ କାଠ ଚୁଲାରେ ରୋଷେଇ କରିକି ଆମେ ରାଜରାସ୍ତାରେ ଆଣିଛନ୍ତି କାହିଁକି? ଘରେ ରୋଷେଇ ନାହିଁ, ପିଲାଙ୍କ ପରୀକ୍ଷା ସମୟ, ଗ୍ୟାସ୍ ସରିଗଲା ଯଦି କେମିତି କ'ଣ କରିବ ସେ ମାଟା? ଟିଫିନ୍ କେମିତି ଦେବ ପିଲାକୁ, କେମିତି ଚଳିବ? ତାପରେ ଗ୍ୟାସ୍ର ଏ ଅଭାବରୁ ରେଷ୍ଟୁରାଣ୍ଟ ହୋଟେଲ ସବୁ ବନ୍ଦ ହେଲାଣି, ଆଉ ଗ୍ରୋସରୀ ଦୋକାନ କ'ଣ ପାଇଁ ଚାଲିବ? କେତେ ଜଣଙ୍କ ଉପରେ ଏହାର ପ୍ରଭାବ ପଡ଼ିଲାନି? ସରକାରଙ୍କ ପାଖରେ କିଛି ଚେତା ପଶୁଛି ନା ନାହିଁ? ଆମର ଆଜି ଏଇ କୋଶ୍ଚେନ୍ ଆମକୁ କେବେ ସମାଧାନ କରିବେ? ଗ୍ୟାସ୍ର ଦର ବୃଦ୍ଧି କରିଛନ୍ତି, ତାକୁ କେବେ ପ୍ରତ୍ୟାହାର କରିବେ? ଅନଲାଇନରେ କେବେ ଗ୍ୟାସ୍ ମିଳିବ? ଲମ୍ବା ଲମ୍ବା ଧାଡ଼ି ରହିବନି, ସମସ୍ତେ କେମିତି ଆମେ ଠିକରେ ରୋଷେଇ କରିକି ତିନି ହଳି ଖାଇପାରିବୁ?
ଆଜି ରାସ୍ତାରେ ଓହ୍ଲାଇଛନ୍ତି, କ'ଣ କେମିତି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆମେ ଏଇଠି ପରା କରିଛୁ, ଆପଣ ନେଇ କରିବା କାଠ ଚୁଲା ଜଳେ ରାସ୍ତାକୁ ଓହ୍ଲେ ଗ୍ୟାସକୁ ଆମେ ମାଳ ପକେଇଦେଲୁ, ମରିଗଲା ଗ୍ୟାସଟା, ଆମର ଗ୍ୟାସ୍ ମିଳୁନି, ଆଉ ଆମେ କ'ଣ କରିବୁ? ଷ୍ଟୋଭ କହିଲେନି, ଷ୍ଟୋଭର ତ ସେ କ'ଣ ବର୍ଣ୍ଣର ମିଳୁନାହିଁ, ପିନ୍ ମିଳୁନାହିଁ, କହୁଛନ୍ତି ଷ୍ଟୋଭ। ଷ୍ଟୋଭ କୋଉଠୁ ଆଣିବ?
ଗ୍ୟାସ୍ କେତେ ଇମ୍ପୋର୍ଟାଣ୍ଟ ଗୋଟେ ଘର ପାଇଁ?
ଆଉ ଷ୍ଟୋଭର ଅଛି?
ଗ୍ୟାସ୍ କେତେ ଇମ୍ପୋର୍ଟାଣ୍ଟ ରହୁଛି?
ଏଇଟା ପୁରା ବେସିକ୍ ନିଡ୍, ବେସିକ୍ ନିଡ୍ ଆମର। ବେସିକ୍ ନିଡ୍ ନହେଲେ ଘରଟା ଚଳିବ କେମିତି? ସକାଳୁ ଉଠିଲେ ଚାରୁ ତ ପୁଣି ଆରମ୍ଭ ହୁଏ ଘରଟା।
ସମସ୍ତେ ପୁଣି କାଠ ଚୁଲା ତ କରିପାରିବେନି।
କରିପାରିବେନି, କେମିତି କରିପାରିବେ? କାଠ ଚୁଲା କ'ଣ ଆମର ଏତେ ଇଏ ହେଇକି କଟକ ସହରରେ ଆମେ ଏଇ ଅବସ୍ଥାକୁ ଆସିବୁ ଯଦି ଗାଁ ଗହଳିରେ ମା ମାନଙ୍କର କ'ଣ ଅସୁବିଧା ହଉଥିବ କୁହନ୍ତୁ?
କ'ଣ ଦାବି କରୁଛନ୍ତି ସରକାର?
ଆମର ନର୍ମାଲ ଯେମିତି ମିଳୁଥିଲା, ଅନଲାଇନ୍ ବୁକିଂ ନର୍ମାଲାଇଜ କରାଯାଉ, ଗ୍ୟାସ୍ ବୁକିଂ ସହଜରେ ହଉ, ଯେମିତି ଆମର ଅନଲାଇନରେ ହଉଥିଲା, ଫୋନରେ ହଉଥିଲା, ଠିକ୍ ସମୟରେ ଆମକୁ ଗ୍ୟାସ୍ ମିଳୁ। ଆଉ ଯେଉଁ ଦର ବୃଦ୍ଧି କରୁଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ତେଲ ଦର ବୃଦ୍ଧି ଯେଉଁ କରୁଛନ୍ତି ତାକୁ ପ୍ରତ୍ୟାହାର କରୁଛନ୍ତି। ସବୁ ଆଜ୍ଞା ଦର ବୃଦ୍ଧି, ସବୁ ଗ୍ରୋସରୀ ସବୁଥିରେ ଦର ବୃଦ୍ଧି, ପନିପରିବା ସବୁ ଦର ପ୍ରତ୍ୟାହାର କରନ୍ତୁ। ଆମକୁ ଏ ରାଜରାସ୍ତାକୁ ଆଉ ଥରେ ଆସିବା ପାଇଁ ବାଧ୍ୟ ନ କରନ୍ତୁ। ଯଦି ଏମିତି କରିବେ, ଏ ପ୍ରତିବାଦ ଏମିତି ଚାଲିବ ଯେତେ ପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ହଉନାହିଁ।
ଏଲପିଜିରେ 60 ଟଙ୍କା ଦର ବୃଦ୍ଧି କଲେ, କିନ୍ତୁ ଆଜି ଅନଲାଇନରେ ବୁକିଂ ହେଇପାରୁନାହିଁ। ଆଜି 2500 3000ରେ ଗ୍ୟାସ୍ କଳାବଜାରୀ ହେଉଛି। ଏ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉ, ଆଜି ଦରଦାମ ସ୍ଥିତି ହେଉ, ବେକାରୀ ସମସ୍ୟା ହେଉ, ଆଜି ମାଆମାନଙ୍କର ହାଣ୍ଡିଶାଳରେ ମାଡ଼ କରିଛି। ତେଣୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ କଟକରେ ଆମେ ଏହାର ପ୍ରତିବାଦ କରୁଛୁ, ଯେମିତି ଗ୍ୟାସ୍ ଦରକୁ ଏ ସରକାର କମାଉ ଏବଂ ଗ୍ୟାସ୍ ଲୋକମାନଙ୍କ ପାଖରେ ପହଞ୍ଚୁ। ଇଏ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ନିହାତି ଭାବରେ ଏ ସରକାର ଏ ଯେଉଁ କାର୍ଯ୍ୟକ୍ରମ ଏଥିରୁ ନିବୃତ୍ତ ରହୁ।
ଯୋଉମାନେ ସବୁ ଷ୍ଟକ୍।
ବର୍ତ୍ତମାନ ବୁକିଂ କଲେ ବି ଗ୍ୟାସ୍ ମିଳୁନି, ଲୋକ ଲାଇନରେ ଛିଡ଼ା ହେଉଛନ୍ତି। ଇଆଡ଼େ ତେଲ ରେଟ୍ ବି ମଧ୍ୟ ବଢ଼ିଗଲାଣି।
ତେଲ ରେଟ୍ ବଢ଼ିଛି, ଆଜି 60 ଟଙ୍କା କେବଳ ଦର ବୃଦ୍ଧି ହେଇନି ଏଲପିଜିରେ, ଆଜି ଏଠି କଳାବଜାରୀ ହେଉଛି। 2500 3000 ଟଙ୍କାରେ ଲୋକ ଗ୍ୟାସ୍ କଳାବଜାର କରୁଛନ୍ତି। ତେଣୁ ଏହାର ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି।